ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆମର new upcoming exam Odisha State Civil Supply Corporation Limited ତରଫରୁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଯାହା ପାଇଁକି ଆମେ ପ୍ରିପାରେସନ୍ ମଧ୍ୟ କରୁଛେ, ତ ତାରି ଉପରେ ଆମର କୋର୍ସ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏଠି ହେଇଛି କ'ଣ, ଆକ୍ଚୁଆଲି ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ତ ଆମେ ତା ଦେହରେ କ'ଣ କରିବା, ଆମେ ତା ଦେହରେ କେମିତି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଆମେ ତା ପାଇଁ କେମିତି ପ୍ରିପାରେସନ୍ କରିବା, ବୋଥ୍ GS, both computer ଆଉ ମ୍ୟାଥମେଟିକ୍ସ ସବୁ ବିଷୟକୁ ଆମେ କେମିତି ପ୍ରିପାରେସନ୍ କରିବା, ପେଡ଼୍ ମେମ୍ବରମାନଙ୍କ ପାଇଁ କେମିତି କ୍ଲାସ୍ ହେବ, ତ ତା ଉପରେ ଗୋଟେ ଭିଡ଼ିଓ। ତ ଯେଉଁମାନେ ଦେଖିନାହାନ୍ତି କି ଆମର ଯେଉଁ ଓଡ଼ିଶା ଜିକେର part 1, which is purely dedicated to Odisha history, ତ ସେମାନେ ଜଲ୍ଦି ଦେଖିନିଅନ୍ତୁ ଆମର। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ତଳେ ଲିଙ୍କ୍ ଅଛି, ଦୟାକରି ଜଏନ୍ କରନ୍ତୁ। ତ ଦେଖନ୍ତୁ, ଆମର କୋର୍ସ ଷ୍ଟ୍ରକ୍ଚର ଜିଏସ୍ର ଆପଣଙ୍କର ସିଲାବସ୍ରେ ଏତିକି ଅଛି: current national events general, current national events Odisha। ଏଗୁଡ଼ିକର ଉଭୟଙ୍କର ଆପଣଙ୍କୁ ଆମେ ଦେଇଦେବୁ PDF। PDF ସହିତ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। History and geography of Odisha, କାଲିଠୁ ଆମର ହିଷ୍ଟ୍ରି ଆରମ୍ଭ ହୋଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଟିକେ ପୂର୍ବରୁ କହିଲି, ସେମାନେ ଦେଖିନିଅନ୍ତୁ। ହିଷ୍ଟ୍ରି ଆଉ ଜୋଗ୍ରାଫି ମିନିମମ୍ ଆମେ ହିଷ୍ଟ୍ରି ଆଉ ଜୋଗ୍ରାଫିରୁ ମିଶେଇକି 500ରୁ ଏବଭ୍ କୋଶ୍ଚିନ୍ସ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର 100% ଏକ୍ଜାମ୍ରେ ଆସିବ। ତ ଆକୁ ପ୍ରିପାରେସନ୍ କରିବାର କେମିତି? ସପୋଜ୍ ମୁଁ ଆପଣଙ୍କୁ କହିଲି, ଉଡ୍ର କାହାର ପୁରୁଣା ନାଁ ଥିଲା? ଅପସନ୍ 1ରେ ଅଛି ଓଡ଼ିଶା, ଅପସନ୍ 2ରେ ଅଛି ବେଙ୍ଗଲ, ଅପସନ୍ 3ରେ ଅଛି ଆନ୍ଧ୍ରପ୍ରଦେଶ, ଅପସନ୍ 4ରେ ଅଛି ୟୁପି। ତ ମୋ ପଢ଼ାଇବା ଷ୍ଟାଇଲ୍ କେମିତି ରହିବ? ଯେଉଁମାନେ ଆମର ଆଗରୁ ପେଡ଼୍ ମେମ୍ବର ଥିଲେ, ସେମାନେ ଜାଣିଛନ୍ତି। ଆମେ ସବୁ ଅପସନ୍କୁ ରିଭିଲ୍ କରିବା। ତ 500 କୋଶ୍ଚିନ୍ ଯଦି ଆମେ ସବୁ ଅପସନ୍କୁ ଯଦି ଆମେ କଲଚର୍ କରନ୍ତି, ତାହେଲେ କେତେ ହେବ? 500 into 4, around 2000 question ଆପଣ ପାଇଯିବେ। କ'ଣ? ଓଡ଼ିଶା ଜିକେରୁ। ଇଣ୍ଡିଆନ୍ ପଲିଟି ଜେନେରାଲ ଅଲରେଡ଼ି ଆମର କ୍ଲାସ୍ ଚାଲୁଛି। ଇଣ୍ଡିଆନ୍ ପଲିଟି ଓଡ଼ିଶା, ଏଇଟା ବି ଆପଣଙ୍କର ଅପକମିଂରେ ଷ୍ଟାର୍ଟ ହୋଇଯିବ। ଜେନେରାଲ ସାଇନ୍ସ ଦେଖନ୍ତୁ, ଜେନେରାଲ ସାଇନ୍ସ ଆପଣଙ୍କର ରହିଲା କ'ଣ? ଫିଜିକ୍ସ, କେମିଷ୍ଟ୍ରି, ଏଇ ବାୟୋଲୋଜି, ଯେଉଁଟାକି ଆମର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି, ଆପଣମାନେ ଦେଖିଥିବେ। ଆମେ ତା ଦେହରେ କ'ଣ କରୁଛେ? ସବୁ ଅପସନ୍କୁ ଆମେ ସବୁ ଅପସନ୍ର ପସିବୁଲ୍ କୋଶ୍ଚିନ୍ସ କ'ଣ ହେଇପାରିବ ସବୁ, ଆଉ କେମିତି ଆପଣଙ୍କର କୋଶ୍ଚିନ୍ ଆସିପାରିବ, ତ ତା ଉପରେ ସମସ୍ତ ଉପରେ ଆମେ ଡିସ୍କସନ୍ କରୁଛେ। ତ ଏଇଭଳି ଭାବରେ ହିଁ ଆମର ପ୍ରିପାରେସନ୍ ରହିବ। ଓଡ଼ିଶା ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଇକୋନୋମିର ମଧ୍ୟ ଯେତିକି ଆପଣଙ୍କର ପସିବୁଲ୍ କୋଶ୍ଚିନ୍ସ ସବୁକୁ ମୁଁ କଭର୍ ଅପ୍ କରିବି, ନୋ ଟେନସନ୍। ସବୁ ଇଣ୍ଡିଆନ୍ ଇକୋନୋମିର ସବୁ ଆମେ କଭର୍ ଅପ୍ କରିବା। ଆଉ ଡିଫେନ୍ସ ଦେଖନ୍ତୁ, ଡିଫେନ୍ସ ରିଲେଟେଡ୍ କରେଣ୍ଟ ଆଫେୟାର ବି, ଡିଫେନ୍ସ ରିଲେଟେଡ୍ ପ୍ରାଇସ୍, ଡିଫେନ୍ସ ରିଲେଟେଡ଼୍ରେ କିଏ କେଉଁ ପୋଜିସନ୍ରେ ଅଛନ୍ତି। ଯେମିତି ଆମର ବର୍ତ୍ତମାନ ଗୋଟେ ନୂଆ ପୋଷ୍ଟ ତିଆରି ହେଇଛି, CDS, Chief of Defence Staff, ସମସ୍ତେ ଜାଣିଥିବେ ବିପିନ ରାୱତ। ଏଇ କୋଶ୍ଚିନ୍ଟି ଆପଣଙ୍କର 100% ଆସିବ ଏକ୍ଜାମ୍ରେ, 100%। ମୁଁ ଆଜି ଲେଖିଦେଉଛି, ଦେଖନ୍ତୁ, ନ୍ୟୁ CDS କିଏ ହୋଇଛନ୍ତି, କେବେ ହୋଇଛନ୍ତି ଏବଂ କେତେ ନମ୍ବର CDS। CDS ଉପରେ ଆପଣ 100 କୋଶ୍ଚିନ୍, 100% ଗୋଟେ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଫେସ୍ କରିବାକୁ ଯାଉଛନ୍ତି। ତ ଏଇଭଳି ଭାବରେ ଆମେ କ'ଣ କରିବା? ସବୁଗୁଡ଼ିକ ପଢ଼ିବା, ସବୁଗୁଡ଼ିକ ଡିସ୍କସନ୍ କରିବା, ଯାହାଫଳରେ କି ଆପଣ ହିଁ ବେନିଫିଟେଡ଼ ହେବେ। ତ ଯେଉଁମାନେ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ରାସ୍ କୋର୍ସ ଜଏନ୍ କରିବା ପାଇଁ, ତ ସେମାନେ ଜଲ୍ଦି ଜଏନ୍ କରିଯାଆନ୍ତୁ, କାରଣ ଆମେ ଫେବୃଆରୀ 24 ଲେଖିଦେଉଛି, ଫେବୃଆରୀ 24ରୁ ହିଁ ଆମର ଷ୍ଟାର୍ଟ କରିଦେବା ପ୍ରିପାରେସନ୍। ତ ଦେଖନ୍ତୁ, କ୍ଲାସ୍ ଟାଇମିଂ କ'ଣ ରହିବ? 9ଟାରେ ଆପଣଙ୍କୁ ଜେନେରାଲ ଷ୍ଟଡ଼ିଜ୍ର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ, ଯେଉଁଟାକି ମୋ ଦ୍ୱାରା ହେବ, ପିଓରଲି ବାଇ ପ୍ରଭୁଦତ୍ତ ଶତପଥୀ। ଏଇଟା ହେଉଛି ଆପଣଙ୍କର ରେକର୍ଡ଼େଡ଼ ଭିଡ଼ିଓ, ମନେ ରଖନ୍ତୁ, ଏଇଟା ଆପଣଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ଦିଆଯିବ। ଆଉ ରାତି 8ଟାରେ ମ୍ୟାଥମେଟିକ୍ସ ରିଜନିଂ ସାର୍ ତ କରୁଛନ୍ତି, ଆପଣ ଦେଖିଥିବେ। ଏହା ଛଡ଼ା ଆପଣଙ୍କର କମ୍ପ୍ୟୁଟରରେ ଯେତିକି ଅଛି, ଯେମିତି ଆମେ କମ୍ପ୍ୟୁଟର କ୍ଲାସ୍ ମଧ୍ୟ କରୁଛେ, କମ୍ପ୍ୟୁଟର ବି ମିନିମମ୍ 500 ପ୍ଲସ୍ କୋଶ୍ଚିନ୍ସ ଆପଣଙ୍କର ଡିସ୍କସନ୍ ହେବ। ଏହା ଛଡ଼ା ଆପଣଙ୍କର 2000ରୁ ଅଧିକା ଆମେ PDF ଆପଣଙ୍କୁ ଦେବୁ। ତ ଆପଣ ପ୍ରିପାରେସନ୍ କରିବେ। ଯେଉଁମାନଙ୍କର ଯାହା ଡାଉଟ୍ ଅଛି, ସେମାନେ ଚାହିଁଲେ ଆମକୁ ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିପାରିବେ, ଆମେ ତାଙ୍କର କ୍ୱେରିକୁ ସଲ୍ଭ କରିବୁ। ରାତି 8ଟାରେ ଆପଣଙ୍କ ସାର୍ଙ୍କ ଦ୍ୱାରା ମ୍ୟାଥମେଟିକ୍ସ ଆଉ ରିଜନିଂ କ୍ଲାସ୍ ହେବ, ସେଇଟା ଲାଇଭ୍ କ୍ଲାସ୍ ରହିବ। ଜିଏସ୍ଟା ଆପଣଙ୍କର ରେକର୍ଡ଼େଡ଼ କ୍ଲାସ୍, ମନେ ରଖନ୍ତୁ। ତ କେମିତି କ'ଣ ଆପଣଙ୍କ ଯେଉଁମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, କୋର୍ସ ଫି ହେଉଛି 550, ମନେ ରଖନ୍ତୁ। ତ ଯେଉଁମାନେ ଫାଷ୍ଟ 20 ଷ୍ଟୁଡେଣ୍ଟ ଅଛନ୍ତି, କୋର୍ସ ଫି ହେଉଛି ଆପଣଙ୍କର 550।
ଯେଉଁମାନେ ଫାଷ୍ଟ 20 ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ଆମେ ₹100 କମ୍ ରଖିଛୁ, ଯେଉଁମାନେ କି 450ରେ କ୍ରାସ୍ କୋର୍ସ ଜଏନ୍ କରିପାରିବେ, 450। ତ ଫାଷ୍ଟ 20 ଷ୍ଟୁଡେଣ୍ଟ ଭିତରୁ ଯଦି ଆପଣ ହେବାକୁ ଚାହୁଁଛନ୍ତି, ଅଲରେଡ଼ି 10ରୁ 15 ଜଣ ଜଏନ୍ କରିସାରିଲେଣି, ତ ବହୁତ କମ୍ ଟାଇମ୍ ଅଛି ହାତରେ। ତ ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ଼ ଫର୍ ପ୍ରିପାରେସନ୍ ଆଉ ଗେଟିଂ ଜବ୍, ସେମାନେ ଜଏନ୍ କରନ୍ତୁ। ଆପଣ ଡିଫରେନ୍ସ ଫିଲ୍ କରିପାରିବେ। ଯେଉଁ ଆପଣଙ୍କର 450 ହେଉ କି 550 ହେଉ, ଆପଣ ଦେଇକି ଦେଖନ୍ତୁ, ଜଏନ୍ କରନ୍ତୁ, ଆପଣ ନିଜେ ଜାଣିପାରିବେ କି ଆମେ 450 ବଦଳରେ ମିନିମମ୍ 4500ର ଆମେ ଜ୍ଞାନ ନେଉଛୁ। ତ ଦେଖନ୍ତୁ, ଯେଉଁ ବି ଜିନିଷ କରୁଛନ୍ତି, ମୁଁ ଆପଣଙ୍କୁ କହିବିନି କେବଳ ମୋର ଭିଡ଼ିଓ ଦେଖନ୍ତୁ। ଆପଣ ଶହେ ଶହେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସମସ୍ତଙ୍କ ଭିଡ଼ିଓ ଫଲୋଅପ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ପିଓର ଗାଇଡ଼ାନ୍ସ ସହିତ ଆପଣଙ୍କୁ ପସିବୁଲ୍ କୋଶ୍ଚିନ୍ ସବୁଗୁଡ଼ିକ ଆପଣଙ୍କୁ ଦିଆହେବ। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। ତ କେମିତି ପେମେଣ୍ଟ କରିବେ? ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଦୁଇଟି ରାସ୍ତା। ଗୋଟେ ହେଲା ଗୁଗୁଲ୍ ପେ, ଫୋନ୍ପେ, ଭୀମ୍ କିମ୍ବା ପେଟିଏମ୍। ନମ୍ବର ଆପଣଙ୍କୁ ଅଲରେଡ଼ି ଦିଆହେଇଯାଇଛି। ଏଇ ନମ୍ବରରେ ଆପଣ ପେଟିଏମ୍ କରିବେ କିମ୍ବା ଗୁଗୁଲ୍ ପେ କରିବେ। ଗୁଗୁଲ୍ ପେ କରନ୍ତୁ, ବେଟର୍, କାରଣ ସ୍କ୍ରାଚ୍ କାର୍ଡ଼ ପାଇବେ। ଛାଡ଼ନ୍ତୁ, ଗୋଟେ ମଜା ଥିଲା। ଆଉ ଯେଉଁମାନେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଦେବାକୁ ଚାହୁଁଛନ୍ତି, ଏଇଟା ହେଲା ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC code. ଆପଣ ଏଥିରେ ମଧ୍ୟ ଡାଇରେକ୍ଟ ପେମେଣ୍ଟ କରିପାରିବେ। ତ ଆଫ୍ଟର ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ କ'ଣ କରିବେ? ପେମେଣ୍ଟ ସରିଲା ପରେ ଆପଣ ନିଜଙ୍କର ନାଁ, ସ୍କ୍ରିନସଟ୍ ଆଉ ଆପଣଙ୍କର ଟେଲିଗ୍ରାମ ନମ୍ବର ଆମର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ। ଏ ଯେଉଁ ତଳେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ଏଇଥିରେ ଆପଣଙ୍କର ନାଁ, ପେମେଣ୍ଟ ସକ୍ସେସଫୁଲ୍ ହେଇଛି ଯାହାର ତାର ସ୍କ୍ରିନସଟ୍ ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବରକୁ ଆପଣ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ। ତ ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ, ସାଥିରେ ରୁହନ୍ତୁ, you will definitely get the success. Thank you, thank you to all of you.